ହାତୀ କଲେ ଉପଦ୍ରବ, ବନ କର୍ମଚାରୀଙ୍କୁ ଅଟକ ରଖିଲେ ଲୋକ। ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ବନଖଣ୍ଡ ଦୁଧିଆଣୀ ରେଞ୍ଜ ଅଞ୍ଚଳରେ ଅଛନ୍ତି 28ଟି ହାତୀପଲ। ହାତୀ ଯୋଗୁଁ 5ଟି ବ୍ଲକର 100ରୁ ଉର୍ଦ୍ଧ୍ୱ ଗାଁ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଗତକାଲି ବିଳମ୍ବିତ ରାତିରେ ଦୁଧିଆଣୀ ରେଞ୍ଜ ବାରାପାଣପଶି ଗାଁରେ ହାତୀ ଆକ୍ରମଣରେ ଜଣେ ଆହତ ହୋଇଛନ୍ତି। ବାରମ୍ବାର ହାତୀ ଉପଦ୍ରବ ଦିନକୁ ଦିନ ବୃଦ୍ଧି ପାଉଥିବାରୁ ପୁରୁଣା ଦେଉ ଗାଁର ଲୋକମାନେ 10 ବନ ବିଭାଗ କର୍ମଚାରୀଙ୍କୁ ଗତକାଲି ବିଳମ୍ବିତ ରାତିରୁ ଅଟକ ରଖିଛନ୍ତି। ଫଳରେ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ସୃଷ୍ଟି ହୋଇଛି। ଘଟଣାସ୍ଥଳରେ କରଞ୍ଜିଆ ଏସ୍ଡିପିଓ, ଆଇଆଇସି, ଏସିଏଫ୍, 2 ଜଣ ରେଞ୍ଜ ଅଫିସର ସହିତ ପୋଲିସ ମୁତୟନ ଅଛନ୍ତି।
କରଞ୍ଜିଆ ବନଖଣ୍ଡରେ ଥମୁନାହିଁ ହାତୀ ଉପଦ୍ରବ। ବାରମ୍ବାର ହାତୀ ଉପଦ୍ରବ କରୁଥିବାରୁ ଦେଓଗାଁର ଲୋକମାନେ, ଗାଁ ଲୋକ 10 ଜଣ ବନ ବିଭାଗ କର୍ମଚାରୀକୁ ଅଟକ ରଖିଛନ୍ତି। କ'ଣ ପାଇଁ ଅଟକ ରଖିଛନ୍ତି ସେ ନେଇ ପ୍ରତିକ୍ରିୟା ନେବା, ସିଧାସଳଖ ଆଲୋଚନା କରିବା। ଆମ ସହିତ କିଛି ଗ୍ରାମବାସୀ ଅଛନ୍ତି। କ'ଣ ପାଇଁ ଅଟକ ରଖିଛନ୍ତି ବନ ବିଭାଗ କର୍ମଚାରୀଙ୍କୁ?
ସାର୍, ହାତୀ ପଲ କାଲି 7ଟାରୁ ଆସିଥିଲେ ରାତି। ତାଙ୍କୁ ସାର୍ ଫୋନ୍ କଲୁ, ଫୋନ୍ ରିସିଭ୍ କଲେ ନାହିଁ। ଯାହାଫଳରେ କି ଆମେ ଘୋଡ଼େଇବା ବ୍ୟବସ୍ଥା କିଛି ହେଇପାରିଲା ନାହିଁ। ସେମାନେ କ'ଣ କଲେ ସାର୍, ଗୋଟେ ପଲରେ ଯାଇକି ଶୋଇପଡ଼ିଥିଲେ। ତାଙ୍କୁ ଫୋନ୍ ଫାନ୍ କଲୁ, ତଥାପି ଆଉ ରିସିଭ୍ କଲା ନାହିଁ। ଯାହାଫଳରେ ଡାକିକି ଡାକତେ ଗଲୁ, ଡାକିଲା ପରେ ଯାଇକି ସେମାନେ ଆସିଲେ। ଆସିଲା ପରେ ସାର୍ ଗାଡ଼ି ଅଟକ କରାହେଇଛି।
କେତେ ଜଣ ଅଟକ ରଖିଛନ୍ତି ଆପଣ?
ସାର୍, 10-12 ଜଣ ହେବ ଆଉ।
ମାନେ କେତେବେଳେ ଅଟକ?
ଦାବି ରହିଛି ସାର୍, ଯେତିକି ନଷ୍ଟ ହୋଇଛି କ୍ଷତିପୂରଣ ସାର୍ ନଗଦ ନଦେଲେ ଆମେ ଛାଡ଼ିବୁ ନାହିଁ।
ଆଜ୍ଞା, ଆମର ହାତୀ ଆସିଥିଲେ 7ଟା ବେଳୁ, ଆଉ ଫରେଷ୍ଟ ଡିପାର୍ଟମେଣ୍ଟ କିଛି ଗୁରୁତ୍ୱ ନେଲେ ନାହିଁ। ରାତି ସାରା ହାତୀ ଖାଇଛନ୍ତି। ରାତି ସକାଳ ପାଇଗଲା, ଫରେଷ୍ଟର ଆସିଲେ। ଆସିଲା ବେଳକୁ ଦେଖୁଛନ୍ତି ହାତୀ ଜଙ୍ଗଲରେ ପଶିଗଲେ, ଆଉ ସେମାନେ କିଛି ଷ୍ଟେପ୍ ନେଲେ ନାହିଁ। ତେଣୁକରି ଆମେ ଗାଡ଼ିଟାକୁ ଜବତ ରଖିଛୁ। ଆମର ହାତୀ ଖିଆ କ୍ଷତିପୂରଣ ଦେଲେ ଯାଇକରି ଆମେ ଗାଡ଼ି ଛାଡ଼ିବୁ, ନହେଲେ ନାହିଁ। ଆଉ ଏଇ ଉଦ୍ଦେଶ୍ୟରେ ଆମେ ଗାଡ଼ି ଅଟକେଇକି ରଖିଛୁ।
ଆପଣ ଶୁଣିପାରୁଥିଲେ ଗାଡ଼ି ସହିତ ବନ ବିଭାଗ କର୍ମଚାରୀ ଅଛନ୍ତି। ମୁଁ ଦେଖିବା ପାଇଁ ମୁଁ ଅନୁରୋଧ କରିବି, ଇଏ ଦେଖିପାରୁଛନ୍ତି, ଇଏ ସିଧାସଳଖ ଚିତ୍ର। ଯେଉଁ ବନ ବିଭାଗ କର୍ମଚାରୀ ଅଛନ୍ତି ତାଙ୍କୁ ଅଟକ ରଖାହେଇଛି ଗତକାଲି ବିଳମ୍ବିତ ରାତିରୁ, ଏବଂ ବନ ବିଭାଗ ଯେତେ ପର୍ଯ୍ୟନ୍ତ ତାଙ୍କ ଦାବି ପୂରଣ ନ ହେଉଛି ସେତେ ପର୍ଯ୍ୟନ୍ତ ଛାଡ଼ିବେନି ବୋଲି ପ୍ରତିକ୍ରିୟା ଦେଇଛନ୍ତି ସ୍ଥାନୀୟ ବାସିନ୍ଦା। ଆମ ସହିତ ଯୋଡ଼ିଛନ୍ତି କିଛି ଫରେଷ୍ଟର ଅଛନ୍ତି, ଆମେ ସିଧାସଳଖ ପ୍ରତିକ୍ରିୟା ନେବା, ପଚାରି ବୁଝିବା ଯେ ଯେଉଁ ବନ ବିଭାଗ କର୍ମଚାରୀକୁ ଯେଉଁ ଅଟକ ରଖାହେଇଛି, କ'ଣ ପାଇଁ ଅଟକ ରଖାହେଇଛି ଆଉ କ'ଣ ଦାବି ରହିଛି ତାଙ୍କମାନଙ୍କର?
ତାଙ୍କ ଦାବି ସାର୍, ଆପଣଙ୍କର ଅନୁକମ୍ପା ଆପ୍ରେ ଯେଉଁ ଲୋଡ଼ ହେଉଛି ଅଳ୍ପ ଆସୁଛି ସେମାନେ କହୁଛନ୍ତି। ତ ସେଇଟା ତ ନର୍ମ ଅଛି, ହେକ୍ଟରକୁ ଆପଣଙ୍କ ମାନେ ଏକରକୁ ଆପଣଙ୍କର 10,000 ଟଙ୍କା ସର୍ଭେରେ ଯାହା ଆସୁଛି ସେୟା ତାଙ୍କୁ ଦିଆହେଉଛି, କିନ୍ତୁ ସେଥିରେ ସେମାନେ ଅମଙ୍ଗ। ତାଙ୍କର କହୁଛନ୍ତି ଆମର ଅଧିକ ଖର୍ଚ୍ଚ ହେଉଛି, ତେଣୁ ଆମକୁ ଅଧିକ ଅନୁଦାନ ଦିଆଯାଉ। ଏକ ଦୁଇ ହେଲା ଏଇଠି ଯେଉଁ ଆମର ବର୍ତ୍ତମାନ ଯେଉଁ ସେମାନେ କହୁଛନ୍ତି ଯେ ଏଠିକା ଫରେଷ୍ଟରଙ୍କୁ ଫୋନ୍ କଲେ ସେ ଫୋନ୍ ଉଠାଉନାହାନ୍ତି, ସେଇଟା ଗୋଟେ ତାଙ୍କ ମେନ୍ ଡିମାଣ୍ଡ ରହୁଛି। ତେଣୁ ଫରେଷ୍ଟରଙ୍କୁ ଏଠୁ ସାଇଡ଼୍ କରାଯାଉ ତାଙ୍କୁ ବୋଲି କହୁଛନ୍ତି।